ସେତେବେଳେ ଥିଲା କେବଳ କଳାକାରଙ୍କ ନିଖୁଣ ଅଭିନୟ। ନା ସେଥିରେ କିଛି ଏଡିଟିଂ ହେଉଥିଲା, ନା ସେଥିରେ କିଛି ରଙ୍ଗବୋଳା ହେଉଥିଲା। କିନ୍ତୁ ସେତେବେଳେ କଳା ଧଳା ପଛରେ ଥିବା କଳାକାରଙ୍କ ଅଭିନୟକୁ ଖୁବ୍ ପସନ୍ଦ କରୁଥିଲେ ଲୋକେ। ଏବେ ଯୁଗ ବଦଳିଛି ଆଉ ସମୟ ବି ବଦଳିଛି, ଆଉ ସମୟ ସହ ତାଳ ଦେଇ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। କିନ୍ତୁ ସେତେବେଳେ ଓଡ଼ିଆ ସିନେ ଜଗତ ପାଇଁ ଏକ ନୂଆ ସିଡ଼ିରେ ଛିଡ଼ା ହୋଇଥିଲା ଏହି ସିନେମା। 1936 ମସିହା ଏପ୍ରିଲ 28 ତାରିଖରେ ଆଜିର ଦିନରେ ମୁକ୍ତିଲାଭ କରିଥିଲା ପ୍ରଥମ ଅଇରେ ଚଳଚ୍ଚିତ୍ର ସୀତା ବିବାହ। ଏହାରି ଭିତରେ 90 ବର୍ଷ ବିତିଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ଏହା ମୁକ୍ତିଲାଭ କରିଥିବା ବେଳେ ସେତେବେଳେ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏହାର ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା ଏବଂ ଗୀତିକାର ମଧ୍ୟ ଥିଲେ। ଏଥିରେ ଥିବା ମୋଟ 14ଟି ଗୀତ ମଧ୍ୟରୁ ସେ 12ଟି ଗୀତର ରଚୟିତା ଥିଲେ। ଏମିତିକି ନିଜ ଘରର ଗହଣା ଗାଣ୍ଠି, ଆସବାବପତ୍ର, ଜମିବାଡ଼ି ବିକ୍ରିବଟା କରି ସୀତା ବିବାହ ନିର୍ମାଣ କରିଥିଲେ। ତେଣୁ ତାଙ୍କୁ ଏହି ଚିତ୍ରର ଜନକ ବୋଲି କୁହାଯାଏ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିବା ଦିନକୁ ଓଡ଼ିଆ ଚଳଚ୍ଚିତ୍ର ଦିବସ ଭାବେ ପାଳନ କରାଯିବାକୁ ଓଡ଼ିଆ ଶିଳ୍ପ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ସେତେବେଳେ ଏହି ଫିଲ୍ମର ବଜେଟ୍ ଥିଲା ମାତ୍ର 29,781 ଟଙ୍କା 10 ଅଣା। ଏବେ ଓଡ଼ିଆ ସିନେ ଜଗତ ଅନେକ ଆଗକୁ ଗଲାଣି। କଳା ଧଳା ଦୁନିଆରୁ ବାହାରି ରଙ୍ଗୀନ ଦୁନିଆ ଦେଖିଲାଣି। ଆଉ ଏବେ ଅନେକ ନୂଆ କଳାକାର ଏବଂ ଅନେକ ନୂଆ ସିନେମା ମଧ୍ୟ ଆସିଲାଣି। କିନ୍ତୁ ସେବେକାର କଳାକାରଙ୍କ ନିଖୁଣ ଅଭିନୟ ଏବଂ ସେବେକାର ସିନେମା ଏବେ କିନ୍ତୁ ଆଉ ଦେଖିବାକୁ ମିଳୁନି। କିନ୍ତୁ ଏବେ ବି ନିରାଶ ହୋଇନାହାନ୍ତି ଦର୍ଶକ। ଏବେ ବି ଭଲ ସିନେମା ଆସିଲେ ଭିଡ଼ ହୋଇଯାଉଛି ପ୍ରେକ୍ଷାଳୟ। ତେବେ ଏଭଳି ଭଲ ସିନେମା ଆସିଲେ ଓଡ଼ିଆ ସିନେ ଜଗତ ଆହୁରି ଆଗକୁ ଯିବା ସହ ଅନେକ ନାଁ କରିବ। Bureau report, ATV Odisha live.